ହ୍ୟାଲୋ, ହାଇ, ନମସ୍କାର, welcome to my new blog। ତ ଆଜି ଆମେ ବାହାରିଛୁ ସାଣ୍ଟୁର ମୋର ଗୋଟେ ଜାଗାକୁ। ଚାଲନ୍ତୁ ଆଗକୁ ଆଗକୁ ଦେଖିବା କ'ଣ ହେଉଛି। ତ ଆମେ ଫାଇନାଲି ଏଠି ଆସିକି ଡେଷ୍ଟିନେସନରେ ପହଞ୍ଚି ଗଲୁ। ଏବେ ତ ଆପଣ ଜାଣିପାରୁଥିବେ କି ମୁଁ କ'ଣ ପାଇଁ ଆସିଛି। ୟେସ୍, ଆମେ ଆଜି ଆସିଛୁ ମୋବାଇଲ ଦେଖିବା ପାଇଁ। ତ ବହୁତ ମାନେ ମୋ ଏ ପୁରୁଣା ମୋବାଇଲଟା ଯେଉଁଥିରେ ଏବେ ରେକର୍ଡ଼ିଂ କରୁଛି, ଯେଉଁଥିରେ ମୁଁ ବ୍ଲଗ୍ ବନାଇ, ସେ ମୋବାଇଲଟା ମୋର ଅଲରେଡ଼ି 5 ବର୍ଷ କମ୍ପ୍ଲିଟ୍ ହେଇଗଲା। ତ ଭାବିଲେ କି ଚାଲନ୍ତୁ ଗୋଟେ ଆଜି ନୂଆ ମୋବାଇଲ କିଣିବା। ତ ଶୁଣିଥିଲି ଆପେଲ୍ ଫୋନ୍ କିଣିବା ପାଇଁ ବହୁତ ଇଚ୍ଛା ଥିଲା, ହେଲେ ଭାବିଲି କି କିଛି ନ୍ୟୁ ଟ୍ରାଏ କରିବା, କାରଣ ଆପେଲ୍ ଫୋନ୍ର ଏମିତି ହେଉଛି କି ତା'ର ଷ୍ଟୋରେଜ୍ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ଆମେ ପିକ୍ସେଲ୍ ଦେଖିବା ପାଇଁ ଆସିଥିଲୁ। ଏଠି ସାଣ୍ଟୁକୁ ଦେଖନ୍ତୁ କେମିତି ହେଉଛି। ତ ଖାଲି ସେ ମୋର ଭିଡ଼ିଓଜ୍ ହିଁ ନେଉଛି। ତ ମୋତେ ଆକ୍ଚୁଆଲି ଏଇ କଲର୍ଟା ବହୁତ ଭଲ ଲାଗିଲା ଗୁଗଲ୍ ପିକ୍ସେଲ୍ର। ଏଇଟା ଗୁଗଲ୍ ପିକ୍ସେଲ୍ 9a, but ଏ କଲର୍ଟା ଆଭେଲେବୁଲ୍ ନଥିଲା। ତ ଚାଲନ୍ତୁ ଦେଖିବା ମୁଁ କେଉଁ କଲର୍ଟା ନେଇଛି। ଆଉ ଏଠି କିଣି ନେଲା ପରେ, ଫାଇନାଲ୍ ହେଲା ପରେ ମୁଁ ଏଠି ଅନବକ୍ସିଂ କରୁଛି। ଦେଖନ୍ତୁ ଦେଖନ୍ତୁ, କେତେ ଏକ୍ସାଇଟମେଣ୍ଟ ମୁଁ ଅଛି। ମାନେ ବହୁତ ଡର ବି ଲାଗୁଥିଲା, କାଳେ ପଡ଼ିଯିବନି ତ। ଆଉ 50,000 ଟଙ୍କା ଦେଇକି ମୋବାଇଲ କିଣିଛି ମାନେ ତ ଅବଭିୟସଲି ସେ ଡରଟା ରହିବ। ଏବେ ଦେଖନ୍ତୁ, ମୁଁ ଅନବକ୍ସିଂ କରୁଛି ଆଉ ମୋ ମୁହଁରେ ହସ ଦେଖିକି ଆପଣମାନେ ଜାଣିପାରୁଥିବେ ମୁଁ କେଉଁ ଲେଭେଲର ଖୁସି ଅଛି ଆଉ ସେଇ ଲେଭେଲର ଦୁଃଖରେ ବି ଅଛି କି 50,000 ଟଙ୍କା ଖର୍ଚ୍ଚ ହେଇଗଲା। ଲିକୁ ଖାଲି ସାଇଡ଼୍ରେ ଠିଆ ହେଇକି ଭିଡ଼ିଓ ବନାଉଥାଏ। ମୁଁ ତାକୁ ଯେତେ ଥର କହିଲି ସାମ୍ନାକୁ ଆସେ, ହେଲେ ସେ ଟୋଟାଲି ଆସିଲାନି। ତାକୁ ବହୁତ ଲାଜ ଲାଗୁଥିଲା, ମୁଁ ଜାଣିନି କ'ଣ ପାଇଁ। ମେ ବି ଷ୍ଟୋରରେ ସେ ଟିକେ ଅନକମ୍ଫର୍ଟେବଲ୍ ଫିଲ୍ କରୁଥିଲା, ତ ସେଥିପାଇଁ ତାକୁ ମୁଁ ଭିଡ଼ିଓରେ ଆଣିପାରିଲିନି। ମୋବାଇଲ କିଣିବାର ଗୋଟିଏ ମେନ୍ ରିଜନ୍ ହେଉଛି କି ମୁଁ ବ୍ଲଗ୍ ବନେଇ ପାରିବି ଆଉ ଆପଣମାନଙ୍କ ପାଇଁ ନୂଆ ନୂଆ ଭଲ ଭଲ ଭିଡ଼ିଓ ଆଣିପାରିବି ଆଉ ଭଲ କ୍ୱାଲିଟିର। ସେଥିପାଇଁ ମୋବାଇଲ ବି କିଣିଲି। ଆଉ ଏଠି ତା'ର ଫିଚର୍ସ ବି ମୋତେ ବହୁତ ଭଲ ଲାଗିଲା। ବହୁତ ସିମ୍ପଲ୍ ମୋବାଇଲଟେ ଆଉ ତା'ର କ୍ୟାମେରା କ୍ୱାଲିଟି ଆଉ ତା'ର ଭଏସ୍ କ୍ୱାଲିଟି ବହୁତ ଭଲ ଅଛି। ତ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଏଠି ମୋ ଛାତି ପୁରା ଦଡ଼ ଦଡ଼ ହେଉଥାଏ କି 50,000 ତ ଗଲା, ହେଲେ ମୋବାଇଲ ମୋ ମାନ ରଖୁ। ତ ବ୍ଲୁ କଲର୍ ସେ ଆଭେଲେବଲ୍ ନଥିଲା, ତ ଫାଇନାଲି ମୁଁ ଏଇ ହ୍ୱାଇଟ୍ କଲର୍ଟା ନେଇଛି, ଯେଉଁଟା ବହୁତ ରୟାଲ୍ ଲାଗୁଛି ଆଉ ସିରିୟସଲି ମୋ କ୍ୟାରେକ୍ଟରକୁ ବି ମ୍ୟାଚ୍ କରୁଛି। ଆଉ ତ ଏଠି ଜଲ୍ଦି ଜଲ୍ଦି ଓପନ୍ କରିକି ତା'ର ସେଟିଂ ରେଡ଼ି କରିଦେଲି, କିନ୍ତୁ ବହୁତ ଟାଇମ୍ ଟେକିଂ ନେଲା ବୋଲିକି ତ ଭାବିଲି କି ଘରକୁ ଯାଇକି କରିବି ବୋଲି ସେଟିଂ। ସେପଟରେ ସାଣ୍ଟୁ ପୁରା ମୋ ମୁଣ୍ଡ କହୁଛି କି ମୋତେ ଦେ, ମୋତେ ଦେ ଫୋନ୍ କରିକି।
ଚାଲନ୍ତୁ ଘରେ ଯାଇକି ଆର ସେଟିଂ କରିବା।
ତାପରେ ଏଠି ଟିକେ ପୋଜ୍ ଦେଇକି ଭାଣ୍ଡାମି ସାରିକି ବାହାରି ପଡ଼ିଲୁ ସାଣ୍ଟୁର ମୋର ଘର ଆଡ଼କୁ। ତ ମୋ ମୋବାଇଲର କଲର୍ କେମିତି ଲାଗିଲା ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଯିବା ଘରକୁ ଆଉ ଦେନ୍ ବହୁତ ସାରା ଭିଡ଼ିଓ ବନେଇବା ଏଇ ମୋବାଇଲରେ। ରହିଲି, ଜୟ ଜଗନ୍ନାଥ, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍।